କୁନ୍ଦୁରିକୁ ବହୁତ ଲୋକ ପସନ୍ଦ କରନ୍ତି ନାହିଁ ଖାଇବା ପାଇଁ। ଛୋଟ ପିଲାମାନେ ତ ଟୋଟାଲି ହିଁ ପସନ୍ଦ କରିବେନି ଖାଇବା ପାଇଁ। ସେଥିପାଇଁ ଆଜି ମୁଁ ରେସିପିଟି ଆଣିଦେଇଛି ଆପଣମାନଙ୍କ ପାଇଁ କୁନ୍ଦୁରିର। ଏହିପରି ପ୍ରକାରରେ କରନ୍ତୁ, ଦେଖିବେ ଛୋଟ ପିଲାମାନେ ବି ଖୁସିରେ ଖାଇବେ, ସମସ୍ତେ ବି ଖୁସିରେ ଖାଇବେ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, କୁନ୍ଦୁରି ଆମର ବହୁତ ସୁନ୍ଦର ଦେଖାଯାଉଛି, ତା ସହିତ କଲର୍ ବି ବଢ଼ିଆ ହେଇଛି। ଖାଇବାକୁ ମଧ୍ୟ ନିଶ୍ଚୟ ଭାବରେ ଭଲ ଲାଗିବ। ଆପଣ ମୋର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ମୋର ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଦିଅନ୍ତି, ମୁଁ ଏହିପରି ଭାବରେ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ଭିଡ଼ିଓ ଆଣିକି ଆସିବି। ଚାଲନ୍ତୁ, ବର୍ତ୍ତମାନ ଆମର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ ଅଧେ କିଲୋ କୁନ୍ଦୁରି ନେଇଯାଇଛି, ତା ସହିତ ଗୋଟିଏ ଆଳୁ ନେଇଛି। କୁନ୍ଦୁରିକୁ ଏହିପରି ଭାବରେ ମୁଁ କାଟି ଦେଇଛି, ଆଳୁକୁ ମଧ୍ୟ ଲମ୍ବା ଲମ୍ବା କରି କାଟି ଦେଇଛି। ବର୍ତ୍ତମାନ ସେଥିପାଇଁ ଗୋଟିଏ ମସଲା ପେଷ୍ଟ ପ୍ରସ୍ତୁତ କରିବା। ଏଠି ମୁଁ ଦୁଇଟା ଅଦା ଆଉ କିଛି ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଏଇ ଭଜାରେ ପକାଇବା ପାଇଁ। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ଫ୍ରାଇଂ ପ୍ୟାନ୍ ବସାଇ ଦେଇଛି। ସେଥିରେ 2 ଚାମଚ ମୁଁ ନେଇଯାଇଛି ରିଫାଇନ୍ ତେଲ। ତେଲ ଆମର ଗରମ ହୋଇଗଲା ପରେ ମୁଁ ଆଳୁକୁ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବି। ବର୍ତ୍ତମାନ ଆମର ଆଳୁ ଭଜା ହୋଇସାରିଲାଣି, ତାକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ବର୍ତ୍ତମାନ ଚାଲନ୍ତୁ କୁନ୍ଦୁରି ଗୁଡ଼ିକୁ ଆମେ ଭାଜିବା। ସେଇ ସେମ୍ ଫ୍ରାଇଂ ପ୍ୟାନ୍ରେ 2 ଚାମଚ ମୁଁ ରିଫାଇନ୍ ତେଲ ନେଇ ତାକୁ ଭାଜୁଛି। ବର୍ତ୍ତମାନ ସେଥିରେ ଟିକେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେବା ଦ୍ୱାରା କୁନ୍ଦୁରି ଗୁଡ଼ିକ ଆମର ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଆମର ବ୍ରାଉନ୍ କଲର୍ ବି ହୋଇଗଲାଣି। ତାକୁ ଗୋଟେ ପ୍ଲେଟକୁ ଏବେ ବାହାର କରିଦେବା। ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ସେହି ସେମ୍ ଫ୍ରାଇଂ ପ୍ୟାନ୍ ବସାଇ ଦେଇଛି। ସେଥିରେ ମୁଁ ତେଲ 2 ଚାମଚ ନେଇଯାଇଛି, ରିଫାଇନ୍ ତେଲ। ବର୍ତ୍ତମାନ ତେଲ ଆମର ଗରମ ହୋଇ ଆସିଲାଣି। ସେଥିରେ ଗୋଟିଏ ଚାମଚ ଜିରା ପକାଇବା। ତା ସହିତ ମୁଁ ଗୋଟିଏ ପିଆଜକୁ ବଡ଼ ବଡ଼ କରି କାଟିକି ରଖିଥିଲି, ସେଇଟା ଏଥିରେ ଆଡ଼୍ କରିବା। ଏହିପରି ଭାବରେ ପିଆଜ ଆମର ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ଯେଉଁ ଅଦା ରସୁଣର ପେଷ୍ଟଟା ରଖିଥିଲେ ଗ୍ରାଇଣ୍ଡିଙ୍ଗ କରିକି, ସେଇଟା ବର୍ତ୍ତମାନ ଏଥିରେ ଆଡ଼୍ କରିବା। ଅଦା ରସୁଣର ପେଷ୍ଟ ଆମର ପଡ଼ିସାରିଲା ପରେ ସେଥିରେ ଆମେ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଦେବା, ତା ସହିତ ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର, ତା ସହିତ ଧନିଆ ପାଉଡ଼ର ଦେଇ ଭଲ ଭାବେ ମିକ୍ସ କରିବା। ସେଥିରେ ଅଳ୍ପ ପାଣି ଦେଇ ଆମେ ମିକ୍ସ କରିବା, କାହିଁକି ନା ମସଲା ଆମର ତଳ ଆଡ଼ୁ ଲାଗିଯାଇପାରେ। ବର୍ତ୍ତମାନ ଆମର ମସଲାଟା ଭଲ ଭାବେ କଷି ହେବା ଦରକାର। 5 ମିନିଟ୍ ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା କଷି ହେବା ପାଇଁ। ଦେଖନ୍ତୁ, ଆମର ଭଲ ଭାବେ ମସଲା କଷି ହେଉଛି। ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ 2ରୁ 3 ମିନିଟ୍ ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଆମର ତେଲ ଉପରକୁ ଆସିଗଲାଣି। ବର୍ତ୍ତମାନ ଆମେ ଯେଉଁ ରଖିଥିଲେ କୁନ୍ଦୁରି ଆଉ ଆଳୁକୁ ଭାଜିକି, ତାକୁ ବର୍ତ୍ତମାନ ଏଥିରେ ଦେବା। ଦେଇସାରିଲା ପରେ ଗୋଟେ ଟମାଟୋକୁ ମୁଁ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ତାକୁ ମଧ୍ୟ ୟା ସହିତ ଦେଇ ଭଲ ଭାବେ ମିଶେଇବା। ସବୁତକ ଆମର ଭଲ ଭାବେ ମିଶିଗଲା ପରେ ଆମେ ସେଥିରେ ଅଳ୍ପ ପାଣି ଦେଇ ତାକୁ ଢାଙ୍କୁଣୀ ଦ୍ୱାରା 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ବସାଇଦେବା। ଘରେ ଏହିପରି ଭାବରେ କୁନ୍ଦୁରିର ଭଜାଟି ପ୍ରସ୍ତୁତ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ। ଦେଖନ୍ତୁ, ଆମର ଢାଙ୍କୁଣୀ ଘୋଡ଼ା ହେଇସାରିଥିଲା। ବର୍ତ୍ତମାନ 5 ମିନିଟ୍ ହୋଇଗଲାଣି। ଦେଖିବା, ବହୁତ ଭଲ ଭାବରେ ଆମର ଦେଖନ୍ତୁ ପରିବା ସବୁ ସିଝି ଯାଇଛି। ବର୍ତ୍ତମାନ ଚାଲନ୍ତୁ ସେଥିରେ ଗୋଟେ ଚାମଚ ଆମେ ଦେଇଦେବା ଗରମ ମସଲା। ଆମର ପ୍ରସ୍ତୁତ ହୋଇଗଲା କୁନ୍ଦୁରି ଆଳୁର ଅଦା ରସୁଣ ପେଷ୍ଟ ଦେଇ ଭଜା।